ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍ ଆଉ ସକାଳୁ ସକାଳୁ ମୁଁ ଆଜି ଚା ବ୍ରେଡ଼୍ ଖାଇସାରିଲିଣି। ଜାନ୍ ଯାଇଛନ୍ତି। ମୁଁ ଭାବିଲି ଆଜି ଘରେ ଏକୁଟିଆ, ତ ଘରର ଯେଉଁ ବି କ୍ଲିନ୍ ସାମାନ ଥିବ ହେଲେ, କ୍ଲିନିଂର ସାମାନ ଥିବ ହେଲେ କରିଦେଉଛି, ଆଉ ଯେଉଁଦିନ ଛୁଟି ହେଲା ଥିବ ହେଲେ ସେଦିନ କାମ କରିଦେଉଛି। ତ ଭାବୁଥିଲି ଆଜି ବିଣ୍ଡୋ ଯାହା ପୋଛିଦେଇ ତାପରେ ଯାଇକି ମୁଁ ଗାଧେଇ କରି ଫ୍ରେଶ୍ ହେଇକିରି ପଳେଇ ଆସିବି। ତ ଫ୍ରେଣ୍ଡସ୍, କେତେ ଦିନ ଥରେ ଟିକେ ବିଣ୍ଡୋ ଯାହା ନ ପୋଛି ନା, ଆକ୍ଚୁଆଲି କ'ଣ ହେଉଛି ନା, ଶ୍ରାଦ୍ଧ ବେଳୁ ସବୁ ମୁଁ ପାଣି ମାରିକିରି ସବୁ ବିଣ୍ଡୋ ଯାହା ପୋଛି ଦେଇଥିଲି, କିନ୍ତୁ 15-20 ଦିନ କି ମାସକୁ ଥରଟେ ଏ ଯାକ ପୁରା ଆଉଥରେ ମୁଁ ଭଲ ଡିପ୍ କ୍ଲିନ୍ ଟିକେ କରିଦେଉଛି ଆଉ ସ୍ପ୍ରେ ମାରିକି କରିଦେଉଛି, ନହେଲେ ପୁରା ଗନ୍ଧିଆ ହେଇଯାଉଛି, ମାନେ ଦେଖାଯାଉନି। ତ ମୁଁ ଭାବିଲି ଆଜି ଜାଣିନାହାନ୍ତି, ତ ମୁଁ ଘରେ ଏକୁଟିଆ ଅଛି, ତ ଘରର ଯେଉଁ ଟିକେ ଟିକେ ସାମାନ ଅଛି, ମୁଁ ତ ସବୁବେଳେ ଘର ସାଫ୍ କରିଦେଉଛି, କିନ୍ତୁ ଏ ବିଣ୍ଡୋ ଯାହା ରହିଯାଇଥିଲା, ତ ବିଣ୍ଡୋ ଯାହା ସାଫ୍ କରିଦେଉଛି।
ତ ଫ୍ରେଣ୍ଡସ୍, ଏଠି ମୁଁ ସକାଳୁ ସକାଳୁ ୱିଣ୍ଡୋ ସାଫ୍ କରିବାକୁ ଲାଗି ପଡ଼ିଛି। ଆଉ ଏଠି କହିବାକୁ ଚାହୁଁଛି, ଜାନ୍ ଆଜି ସକାଳ 6:50ରୁ ହିଁ ଘରୁ ଗଲେ। ମୁଁ ଯାଇନି, କାହିଁକିନା ମୁଁ ଜାନ୍କୁ କହିଲି ତମେ ହିଁ ଯାଇକରି ମମିକି ଦେଖିକରି ଆସ, କାହିଁକିନା ମମି ଯିବାର କେତେ ଦିନ ହେଲାନି। ଜାନ୍କୁ କହିଲି ଚାଲ ମମି ଯାଇକରି ଦେଖିକରି ଆସ। ମୋତେ ନା ଫ୍ରେଣ୍ଡସ୍, ଏପଟେ ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ମୋର ଗୋଟେ ଅଛି ଅଭ୍ୟାସ, ମୋତେ ଗୋଟେ ଜାଗାରେ ରହିଲେ ବହୁତ ଭଲ ଲାଗେ। ସେଠି ରହିଲେ ସେଠି ରହିବାକୁ ଭଲ ଲାଗୁଛି, ଏଠି ରହିଲେ ଏଠି ରହିବାକୁ ଭଲ ଲାଗୁଛି। ମୋତେ ଟ୍ରାଭେଲିଂ ହେରା କରିବାକୁ ବହୁତ ବିରକ୍ତ ଲାଗୁଛି। ଜାଣିନି କେମିତି, ଟ୍ରାଭେଲିଂରେ ବହୁତ ଜ୍ୟାଦା ବିରକ୍ତ ଲାଗୁଛି। ଆଉ ମୁମ୍ବାଇ, ପୁନେ ଏସବୁ କୁଆଡ଼େ ଯିବାକୁ ହେଲେ ବହୁତ ବିରକ୍ତ ଲାଗୁଛି। ବମ୍ବେରେ ଥିବି ନା ଫ୍ରେଣ୍ଡସ୍, ତ ପୁନେ ଆସିବାକୁ ବି ମଧ୍ୟ ମୋତେ ବିରକ୍ତ ଲାଗୁଛି। ତ ଜାନକୁ ହିଁ ମୁଁ କହିଲି କି ମମି କେବେଠୁ ଗଲାଣି, ଯାଇକରି ଗୋଟେ ଥର ବୁଲିକରି ଆସ, ତାପରେ ମିଶିକରି ଯିବା। ତ ଜାନ ସକାଳୁ ସକାଳୁ ବାହାରି। ଆଉ ଏଠି ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁବେଳେ ମୁଁ ମୋର ଘରର କ୍ଲିନିଂ ହଉ ୟା ୱିଣ୍ଡୋ ହେରିକା ସାଫ୍ କରିବା, ଏ ଜିନିଷ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଆପଣମାନଙ୍କୁ ମଧ୍ୟ ଟିକେ ଟିକେ ଯେଉଁ ବି ଥାଉଛି ମୋଟିଭେସନ୍ ମିଳିବ। ସବୁବେଳେ କୁକିଂ ବ୍ଲଗ୍ କରିବାକୁ ଚାହୁଁନି, ମୁଁ ଘରର ସବୁ ଜିନିଷ ଯେମିତି କାଢ଼େ ଆପଣମାନଙ୍କୁ ମୁଁ ସେୟାର କରିବାକୁ ଚାହୁଁଛି କି ମୋ ଦିନଟା କେମିତି ଯାଉଛି। ତ ମୋତେ ଏସବୁ ଜିନିଷ ଜାଣିନି ଫ୍ରେଣ୍ଡସ୍, ମାତ୍ର ମୋତେ ଘର ହେରା ସାଫ୍ କରିଗଲେ ବହୁତ ସାରା ପଜିଟିଭ୍ ଫିଲ୍ ହେଉଛି ଆଉ ମୋତେ ବହୁତ ଖୁସି ମିଳୁଛି।
ଏବେ ଫ୍ରେଣ୍ଡସ୍, ସକାଳ ସବୁ କାମ, ଘର ଝାଡ଼ୁ ପୋଛା, ଭଗବାନର ପୂଜା ହେଇଗଲି। ସକାଳ ବ୍ରେକଫାଷ୍ଟରେ ଆଜି ଜାନ୍ ବ୍ରେଡ଼୍ ଆଣିକିରି ଯାଇଥିଲେ, ବ୍ରେଡ଼୍ ଆଉ ଚାଇକିରି ମୁଁ ଖାଇ ନେଇଥିଲି। ଆଉ ରାତିର ଭାତ ଅଛି, ଏବେ ଭାବୁଛି କ'ଣ ବନେଇ ଭାବୁଛି। ଆଉ ମସିନ୍ରେ ବହୁତ ସାରା କପଡ଼ା ପଡ଼ିଛି, ସେ ଯାହା ବି ଧୋଇବାକୁ ଅଛି। କିଛି ମେଘ ହେଲେ ନାହିଁ ଫ୍ରେଣ୍ଡସ୍, ଏମିତି ଲାଗୁଥିଲା ସକାଳ ଟିକେ ବୁରା ପଡ଼ିଲା ଭଳିଆ ଲାଗିଲା, ତାପରେ ଆଉଥରେ ମେଘ କୁଆଡ଼େ ପଳେଇଲା। ତ ଭାବୁଛି କିଛି ଭଜା କରିଦେଇ, ଫୁଲକୋବି ଆଳୁ ଇରି ଭଜା କରିଦେଇ, ଆଉ ରାତିର ଭାତ ଅଛି ଖାଇନେଇ। ଆଉ ୱାସିଂ ମେସିନ୍ରେ ନା ଫ୍ରେଣ୍ଡସ୍, ମସିନ୍ରେ କପଡ଼ା ବହୁତ ସାରା କପଡ଼ା ପଡ଼ିଥିଲା, ତ ଗରମ ପାଣି ଟିକେ କରିକିରି ଆଗା ଟେମ୍ପରେଚର୍ ରଖିକିରି ଆଗା ମସିନ୍ରେ କପଡ଼ା ଯାକ ପକେଇଛି। ଆଉ ଡୋର୍ କର୍ଟନ୍ ଯାହା ବି ପକାଇ ଅଛି, ଡୋର୍ କର୍ଟନ୍ ଯାହା ବି ଗନ୍ଧିଆ ହେଇକି ଅଛି। ଯିଏ ଚାଲ ମୁଁ ରୋଷେଇ କରୁଛି, ତାପରେ ଆପଣଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ପ୍ରେସରରେ ଭାତ କରିଥିଲି ନା, ଭାତ ବଳକା ହେଇଯାଇଛି, ତ ମୁଁ ଭାବିଲି ଆଉ ଭାତ କରୁନି। ଏଠି ଫୁଲକୋବି ଆଉ ଆଳୁ, ଫୁଲକୋବି ପଡ଼ିଥିଲା, ତ ମୋ ପାଇଁ ଜାନ କହିଲେ ଫୁଲକୋବି ଆଳୁ ଟିକେ ଭାଜି ଦିଅ, ତ ଫୁଲକୋବି ଆଳୁ ଭଜା ବସେଇବି। ଏ ଯାହା ନା ଫ୍ରେଣ୍ଡସ୍, ବର୍ଷା ଦିନେ ନା କଳା କଳା ଆଗା ହେଇଯାଉଛି, କେତେ ବି କାଢ଼ି ହେଲେ। ଆଉ ଆଳୁ ପିଆଜ କାଟିକି ରଖିଦେଇଛି ଫ୍ରେଣ୍ଡସ୍, କଡ଼େଇ ବସେଇଛି, ସିମ୍ପଲ୍ ଭଜା ବସେଇ ଦେଇଛି। ଆଜି ସୋରିଷ ତେଲ ଟିକେ ପକାଇକି କରିବାକୁ ଇଚ୍ଛା। ଘର ପୁରା ଖାଲି ଖାଲି ଲାଗୁଛି ଫ୍ରେଣ୍ଡସ୍, ଜାନକୁ ବହୁତ ମିସ୍ କରୁଛି। ଏଠି କଞ୍ଚା ମରିଚ ପିଆଜ କାଟି ଦେଇଛି। ଭାତ ଅଛି ଆଉ ଖାଲି ଭଜା ଟିଆ ବସେଇଦେଲି। ଜାନ୍ ଗାଳି କରିବେ, ଜାନ୍ କହିଯାଇଥିଲି ଡାଲି କରିବେ। ମୋତେ ଡାଲି ଖାଇବା ଇଚ୍ଛା ନାହିଁ, କିନ୍ତୁ ମୋତେ ଡାଲି ଶୁଖା ଖାଇଲେ ମୋ ଦେହରେ ଟିକେ ଯାଉନି, ତ ମୋତେ ଏବେ ଡାଲି ଛାଡ଼। ଜାନ୍ କହିଥିଲେ ତ କହିଥିଲେ। କପଡ଼ା ଯାହା ମସିନ୍ରେ ପକେଇଛି, ତ ଯାଇକିରି ମୁଁ କପଡ଼ା ଯାକୁ ଶୁଖେଇ ଦେଉଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏଠି ମୁଁ ଲଞ୍ଚର ଫୁଲକୋବି ଆଳୁ ଭଜା ବସେଇ ଦେଇଛି। ଏଇ ସପ୍ତାହରେ ବହୁତ ସାରା କପଡ଼ା ହେଇଯାଇଛି, ତ ମୋତେ ଦୁଇଥର ହେଇକିରି ମସିନ୍ ଲଗାବାକୁ ପଡ଼ିବ। ତ ଜାନର ବହୁତ ସାରା ଜିନ୍ସ ଥିଲା ଆଉ ମୋର ବାହାରେ ଯିବାର ଏମିତି ଟିକେ ଟିକେ ସେ କପଡ଼ା ଯାହା ଥିଲା, ତ ସେ ଯାହା ମୁଁ ଲଗେଇ ଦେଇଥିଲି, ତ ସେ ଯାହା ଶୁଖେଇ ଦେଉଛି ଫ୍ରେଣ୍ଡସ୍।
ବେଡ଼ସିଟ୍ ଯାହା କେବେଠୁ ଧୋଇବାକୁ ଅଛି। କପଡ଼ା ଯାହା ସବୁ ଶୁଖେଇ ଦେଲି, ଜାନର ଜିନ୍ସ କପଡ଼ା ଆଉ ବେଡ଼ସିଟ୍ ଦୁଇଟା ଧୋଇବାକୁ ଲଗେଇଛି, ବେଡ଼ସିଟ୍ ଯାହା ଶୁଖେଇ ଦେଇ। ଆଉ ମୋର ଏଠି ଫୁଲକୋବି ଆଳୁ ଭଜା ହେଇଗଲାଣି। ଦହି ଜାନ୍ ସକାଳୁ ସକାଳୁ ଦହି ଆଉ ବ୍ରେଡ଼୍ ସବୁ ଆଣିକି ଯାଇଛନ୍ତି। ସକାଳୁ ବେଳରୁ ଆସିବାରି ଯେ ସବୁ ଜିନିଷ କିଣିକି ରଖିକି ଯାଇଛନ୍ତି। ଆଉ ଫୁଲକୋବି ଆଳୁ ମୋର ମସ୍ତ କ୍ରିସ୍ପି ଭଜା ହେଇଗଲାଣି ଫ୍ରେଣ୍ଡସ୍। ଆଇନା ଫ୍ରେଣ୍ଡସ୍, ଜଷ୍ଟ ଟିକେ ଜିରା ପାଉଡ଼ର ପକେଇନା ତା ଟେଷ୍ଟ ଭଲ ଆସିବ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ନା, ସେଥିପାଇଁ। ବାସ୍, ଇଏ ଆମର ଭଜା ହେଇଗଲା। ଖାଇସାରିବି। ଖାଇସାରିଲା ପରେ ଫ୍ରେଣ୍ଡସ୍, ସେ ବେଡ଼ସିଟ୍ ଯାହା ଶୁଖେଇ ଦେଇ ଆଜି ନା ଟିକେ କିଚେନ୍ ଘରେ ରହିଲେ, ଏକୁଟିଆ ରହିଲେ ସବୁ କାମ କରିଯାଉଛି। କମ୍ପ୍ୟୁଟରରେ ଟିକେ ବସିବାକୁ ଅଛି। ଆଉ ଟିକେ ଦହି ଏବେ ରାଇତା ବନେଇ ଦେଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଖାଇବା: ଫୁଲକୋବି ଆଳୁ ଭଜା, ଦହି ଟିକେ, ଚାଟ୍ ମସଲା, କଞ୍ଚା ମରିଚ ଟିକେ ପକେଇଛି। ଜାଦା ମୋତେ ଆଇରେ ବୁନ୍ଦି ହେରା କିଛି ପକାଅ ନାହିଁ। ଆଉ ଜଷ୍ଟ ଭାତ ଆଉ ଫୁଲକୋବି ଆଳୁ ଭଜା ମୋର ଲଞ୍ଚ। ତ ମୁଁ ଏବେ ଯାଉଛି ଖାଇବାକୁ, କାହିଁକିନା ଜାନ୍ ନାହାନ୍ତି ତ ଏକୁଟିଆ ଖାଇବାକୁ ବି ବହୁତ ଭଲ ଲାଗୁନି ଫ୍ରେଣ୍ଡସ୍। ପତା ନାହିଁ କେମିତି, ମୋତେ ବିଲକୁଲ ଭଲ ଲାଗୁନି। ମୁଁ ଟିଭି ଚାଲୁ କରିଛି ଆଉ ବସିକିରି ଖାଇ। ଫ୍ରେଣ୍ଡସ୍, ଜାନ୍ ନାହାନ୍ତି ନା, ଖାଇବାକୁ ବିଲକୁଲ କିଏ କମା ଇଚ୍ଛା, ସେଥିପାଇଁ ମୋତେ ଡାଲି ହେରା କରିବାକୁ ବି ଗୁସ୍ସା ହେଉଥିଲା। ମାତ୍ର ଜାନ୍ ମୋତେ କହିଥିଲେ, ମୁଁ ଦହି ଭାତ ଖାଇଦେଇ ଭାବୁଥିଲି। ଜାନ୍ କହିଥିଲେ କୋବି ହେରା କ'ଣ ଭାଜିବ, ନହେଲେ ଆଜି ବ୍ଲଗ୍ ନ କରିବ ବୋଲି ବି ମୁଁ ଜାଣିନି। ତମେ କହିଦବ ଖାଇନି ବୋଲି କହିବ। ତ ତାଙ୍କେ କହିଥିଲେ ତ ମୁଁ ଭାଜିଦେଲି। ଭଲ ଲାଗୁଛି। ଦେଖିବାକୁ ଗଲେ ତ ଫ୍ରେଣ୍ଡ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଜାନ୍ ଅଫିସ୍ ପଳାଉଛନ୍ତି, ରହୁନାହାନ୍ତି। କିନ୍ତୁ ଫିର୍ ବି ସେଇଟା ମୋ ଟାଇମ୍ଟା ହେଲା ଅଫିସରେ କାମରେ ପଳାଉଛି। ରୋଟି ସବଜି ଜାନ୍ ବେଳରୁ ଆସେ, ମାତ୍ର ଶନିବାର ଦିନରେ ପଳେଇଥିବ ହେଲେ ଭଲ ଲାଗୁନି ଏକୁଟିଆ ଏମିତି ଖାଇବାକୁ।
ଆଉ ଏଠି ଫ୍ରେଣ୍ଡସ୍, ମୁଁ ଲଞ୍ଚ କରିଥିଲି ତ ଜାନର ଫୋନ୍ ଆସିଲା। ଜାନ୍ ଏଠି ମମି କ'ଣ କ'ଣ ବନେଇଛି ସେ ଜିନିଷ ସେୟାର କରିଥିଲେ। ଆଉ କେତେ ଦିନ ପରେ ବି ମମିକୁ ମୁଁ ବି ଦେଖିଲି, ତ ବହୁତ ମିସ୍ କରୁଛି ମୁଁ ବି ମମିକୁ, ଆପଣମାନେ ଯେମିତି ମିସ୍ କରୁଛନ୍ତି। ତ ମମି ଏଠି ରୋଷେଇ କରିଥିଲେ ଭାତ, ଡାଲି, ପନିର ଭୁର୍ଜି ବନେଇଥିଲେ ଆଉ ତୋରଡ଼ା ଆଳୁ ଭଜା କରିଥିଲେ। ତ ଜାନ୍ ମୋତେ ଭିଡ଼ିଓ ସେୟାର କରିଦେଲେ କି ମୁଁ ରୋଷେଇ, ମମି ଏସବୁ ରୋଷେଇ କରିଛି, ଆମେ ମା ପୁଅ ଖାଇବା ସବୁ। ଆଉ ସାୟଦ ପ୍ରିୟଙ୍କା ଆଉ ବାପୁଗିରି ସାୟଦ ବାହାରକୁ ଯାଇଥିଲେ କ'ଣ କାମରେ, ସେଥିପାଇଁ ଫ୍ରେଣ୍ଡସ୍ ଏଠି ମମିର ଆଉ ଜାନରଗିରି ହିଁ ଘରେ ଅଛନ୍ତି। ତ ମୋତେ ଭିଡ଼ିଓ ସେୟାର କରିଥିଲେ, ତ ଭାବିଲି ଆପଣମାନଙ୍କୁ ମଧ୍ୟ ଟିକେ ଦେଖେଇ ଦେଉଛି।
ବାସ୍ ବାସ୍ ବୋଉ ବାସ୍।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଆଉ ମୋର ପୁରା ଦିନଟା ଏଠି ପୁନାରେ କେମିତି ଗଲା ଆଉ ଜାନ୍ର ମମିର କେମିତି ଗଲା, ସେ ଜିନିଷ ମୁଁ ଆପଣମାନଙ୍କୁ ଟିକେ ଟିକେ ମିକ୍ସ କରିକି ସେୟାର କଲି। ଆଉ ଏଠି ମୋର ଲଞ୍ଚ ହେଇଗଲା। ଲଞ୍ଚ ହେଲା ପରେ ମୁଁ ଜାନ୍ଙ୍କ ସହିତ ମମିଙ୍କ ସହିତ କଥା ହେଇଥିଲି, ତ ତାଙ୍କେ ବି ଭିଡ଼ିଓ ସେୟାର କରିଥିଲେ, ଯେଉଁଟାକି ଆପଣମାନଙ୍କୁ ମଧ୍ୟ ସେୟାର କଲି। ବେଡ଼ସିଟ୍ ଦୁଇଟା ଯାହା ମସିନ୍ରେ ପକାଇ ଦେଇଥିଲି, ତ ଭାବିଲି ବେଡ଼ସିଟ୍ ଯାକୁ ବି ଶୁଖେଇ ଦେଉଛି। ତାପରେ ମୁଁ ଯିବି ଏବେ କମ୍ପ୍ୟୁଟରରେ ଯାହା ବି ଏଡ଼ିଟିଂର କାମ ଥାଉଛି ଶନିବାର ରବିବାର ସେ ଜିନିଷ କରିବି। ତ ଫ୍ରେଣ୍ଡସ୍, ଏଠି ସକାଳେ ନା ବିଣ୍ଡ ଯାହା ପୋଛୁଥିଲି, ବିଣ୍ଡ ପୋଛି ସାରିଲା ପରେ ଖରା ହେଉଥିଲା, ବର୍ଷାର ଟିକେ ହେଲେ ଦେଖାଯାଉନଥିଲା। ସେ ଯାହା ଶୁଖିବାକୁ ଆଣିଲା ବେଳୁ ଆଉ ବର୍ଷା ହେଇଗଲା। ଆଉ ସେପଟେ କପଡ଼ା ବହୁତ ସାରା ଥିଲା ଟିକେ, ତ ସବୁ ଯାକ ସେଠି ପକେଇଲେ ହଉନି। ତ ଏଠି ଜାନ୍ ଗୋଟେ ଧାଗା ବାନ୍ଧି ଦେଇଛନ୍ତି ଏଠି କପଡ଼ା ଶୁଖିବା ପାଇଁ, କିନ୍ତୁ ବହୁତ ବର୍ଷା ହଉଛି, ତ ଶୁଖିବାର ବହୁତ କମ୍ ଚାନ୍ସ, 2-3 ଦିନ ଲାଗିବ ଶୁଖିବା ପାଇଁ ବୋଲିକିରି। ଜାନ୍ କହୁଥିଲେ ମୁମ୍ବାଇରେ ବି ମଧ୍ୟ ବହୁତ ବର୍ଷା ହଉଛି। ଆଉ ମୁଁ ଏଠି ସବୁ ଶୁଖାଶୁଖି କଲା ପରେ ନା ଫ୍ରେଣ୍ଡସ୍, ମୁଁ ଯାଉଛି ଟିକେ ଲ୍ୟାପଟପ୍ରେ ବସିକିରି କାମ କରିବି। ଆଉ 4ଟା 5ଟା ହେଲା ପରେ ଫ୍ରେଣ୍ଡସ୍ ତଳକୁ ଯିବି, ୱାକ୍ କରିବି। ଆଉ ଏମିତି ମୋର ଦିନଟା ଯିବ ଫ୍ରେଣ୍ଡସ୍। ଆଉ ଜାନ୍ଙ୍କ ବିନା ଆଉ ଯାହା ବି ଥିଲା ଆପଣଙ୍କ ସାଥିରେ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯାହା ବି ଥାଉଛି ମୋ ଡେଲି ଲାଇଫ୍ର କ୍ଲିନିଂ ହଉ ୟା ରୋଷେଇ ହଉ, ଯାହା ବି ଥାଉଛି ଆପଣମାନଙ୍କୁ ଟିକେ ମୋଟିଭେଟ୍ ମିଳିବ ବୋଲି ସେ ଜିନିଷ ଆପଣମାନଙ୍କୁ ସେୟାର କରୁଛି। ପ୍ଲିଜ୍ ଆପଣମାନେ କମେଣ୍ଟସ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, I love you, I love you.